ଜଟଣୀରେ ହତ୍ୟା। ଗତକାଲି ବିଳମ୍ବିତ ରାତିରେ ଘରେ ପଶି ବୃଦ୍ଧା ମହିଳାଙ୍କ ହତ୍ୟା। ଲୁଟ୍ର ଉଦ୍ଦେଶ୍ୟ ରଖି ଘରେ ପଶି ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ିଥିବା ଦେଖି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ମୃତକ ହେଲେ 75 ବର୍ଷୀୟ ଶାନ୍ତିଲତା ପ୍ରଧାନ। ସଂଗ୍ରାମ ରହିଛନ୍ତି। ସଂଗ୍ରାମ, ଏଇ ଯେଉଁ ବୃଦ୍ଧ ମହିଳାଙ୍କୁ ହତ୍ୟା କରାଯାଇଛି, କ'ଣ ଆ ପଛର କାରଣ କେବଳ ଲୁଟ୍ ନା ଆଉ କିଛି ରହିଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ଜଟଣୀ ଥାନା ଉପରସ୍ଥ ଗାଁରେ ଗତକାଲି ରାତିରେ ଯୋଉ ହତ୍ୟାକାଣ୍ଡ, ତାର ମୂଳ କଥା ଯଦି ଗ୍ରାମବାସୀଙ୍କ କହିବା କଥା ଯେ ପଡ଼ୋଶୀ କହିବା କଥା ଲୁଟ୍ର ଉଦ୍ଦେଶ୍ୟ ରଖାଯାଇଥିଲା। ଯେହେତୁ ବୃଦ୍ଧା ମହିଳା ଜଣକ ଘରେ ଏକାକୀ ରହୁଥିଲେ, କାରଣ ତାଙ୍କର ଯୋଉ ପୁଅ ଅଛନ୍ତି ସିଏ ଏକ ଘରୋଇ ମେଡିକାଲ ଭୁବନେଶ୍ୱର ଚିକିତ୍ସିତ ହେଉଛନ୍ତି। ଏହାର ଫାଇଦା ନେଇ ନିଶ୍ଚିତ ଲୁଟ୍ର ଉଦ୍ଦେଶ୍ୟ ରଖିଥିଲେ। କାରଣ ଯାହା ଗ୍ରାମବାସୀଙ୍କ କହିବା କଥା ଯେ କିଛି ନିଶାସକ୍ତ ଯୁବକମାନେ ନିଶା ଖାଇବା ପାଇଁ ଟଙ୍କାର ଆବଶ୍ୟକତା ରହି, ଯେହେତୁ ସେମାନେ ଜାଣିଥିଲେ ଯେ ଘରେ କେହି ନାହାନ୍ତି, ଏକ 75 ବର୍ଷୀୟ ବୃଦ୍ଧ ଏକାକୀ ରହୁଛନ୍ତି, ଏହାର ସୁଯୋଗ ନେଇ ସୁଯୋଗ ପାଇ ନିଶ୍ଚିତ ତାଙ୍କ ଘରେ ପଶିଥିଲେ। ଓ ତାପରେ ଯେହେତୁ କିଛି ଲୁଟ୍ର ଉଦ୍ଦେଶ୍ୟ ଥିଲା, ଯେହେତୁ ଟଙ୍କା ପାଇବାର ଉଦ୍ଦେଶ୍ୟ ଥିଲା, ନିଶ୍ଚିତ ମହିଳାଙ୍କ ସହିତ ଧସ୍ତାଧସ୍ତି ହେଇଥିଲା। ମହିଳାକୁ ସେମାନେ ପେଲି ଦେଇଥିଲେ, ତା ଫଳରେ ମହିଳାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ନିଶ୍ଚିତ ଭାବେ ଲୁଟ୍ର ହେଉଛି ପ୍ରାଥମିକ ଉଦ୍ଦେଶ୍ୟ, କାରଣ ଗ୍ରାମବାସୀ ମାନେ କହିବା କଥା ଲୁଟ୍ ହେଉଛି ଉଦ୍ଦେଶ୍ୟ। ନିଶାସକ୍ତ ଯୁବକମାନେ ହିଁ ଏମିତି କିଛି କାଣ୍ଡ, ନିଶା ଖାଇବା ପାଇଁ ଟଙ୍କାର ଆବଶ୍ୟକତା କରି ଏମିତି କିଛି କାଣ୍ଡ ଭିଆଇଛନ୍ତି। ସେ ଜଟଣୀ ଥାନା ପୋଲିସ ଗତକାଲି ଯୋଉ ମୃତ ଅଛନ୍ତି ଶାନ୍ତିଲତା ପ୍ରଧାନ, ତାଙ୍କ ମୃତଦେହକୁ ଜବତ କରି ବ୍ୟବସାୟ ପଠାଇଛି, ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଯାହା ପାଖ ପଡ଼ୋଶୀ କଥା କୁହନ୍ତୁ, ଗ୍ରାମବାସୀମାନଙ୍କ କହିବା ଅଭିଯୋଗ ହେଉଛି ଲୁଟ୍ ହେଉଛି ପ୍ରାରମ୍ଭିକ ଉଦ୍ଦେଶ୍ୟ। ନୀଳିମା, ଏ ହତ୍ୟାକାଣ୍ଡ ପଛରେ ହେଉଛି ଲୁଟ୍ର ଉଦ୍ଦେଶ୍ୟ।
ଓକେ, ଧନ୍ୟବାଦ ସଂଗ୍ରାମ। ଜଟଣୀରେ ହତ୍ୟା। ଗତକାଲି ବିଳମ୍ବିତ ରାତିରେ ଘରେ ପଶି ବୃଦ୍ଧା ମହିଳାଙ୍କ ହତ୍ୟା। ଲୁଟ୍ର ଉଦ୍ଦେଶ୍ୟ ରଖି ଘରେ ପଶି ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ିଥିବା ଦେଖି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ମୃତକ ହେଲେ 75 ବର୍ଷୀୟ ଶାନ୍ତିଲତା ପ୍ରଧାନ। ସଂଗ୍ରାମ ରହିଛନ୍ତି। ସଂଗ୍ରାମ, ଏଇ ଯେଉଁ ବୃଦ୍ଧ ମହିଳାଙ୍କୁ ହତ୍ୟା କରାଯାଇଛି, କ'ଣ ଆ ପଛର କାରଣ କେବଳ ଲୁଟ୍ ନା ଆଉ କିଛି ରହିଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ଜଟଣୀ ଥାନା ଉପରସ୍ଥ ଗାଁରେ ଗତକାଲି ରାତିରେ ଯୋଉ ହତ୍ୟାକାଣ୍ଡ, ତାର ମୂଳ କଥା ଯଦି ଗ୍ରାମବାସୀଙ୍କ କହିବା କଥା ଯେ ପଡ଼ୋଶୀ କହିବା କଥା ଲୁଟ୍ର ଉଦ୍ଦେଶ୍ୟ ରଖାଯାଇଥିଲା। ଯେହେତୁ ବୃଦ୍ଧା ମହିଳା ଜଣକ ଘରେ ଏକାକୀ ରହୁଥିଲେ, କାରଣ ତାଙ୍କର ଯୋଉ ପୁଅ ଅଛନ୍ତି ସିଏ ଏକ ଘରୋଇ ମେଡିକାଲ ଭୁବନେଶ୍ୱର ଚିକିତ୍ସିତ ହେଉଛନ୍ତି। ଏହାର ଫାଇଦା ନେଇ ନିଶ୍ଚିତ ଲୁଟ୍ର ଉଦ୍ଦେଶ୍ୟ ରଖିଥିଲେ। କାରଣ ଯାହା ଗ୍ରାମବାସୀଙ୍କ କହିବା କଥା ଯେ କିଛି ନିଶାସକ୍ତ ଯୁବକମାନେ ନିଶା ଖାଇବା ପାଇଁ ଟଙ୍କାର ଆବଶ୍ୟକତା ରହି, ଯେହେତୁ ସେମାନେ ଜାଣିଥିଲେ ଯେ ଘରେ କେହି ନାହାନ୍ତି, ଏକ 75 ବର୍ଷୀୟ ବୃଦ୍ଧ ଏକାକୀ ରହୁଛନ୍ତି, ଏହାର ସୁଯୋଗ ନେଇ ସୁଯୋଗ ପାଇ ନିଶ୍ଚିତ ତାଙ୍କ ଘରେ ପଶିଥିଲେ। ଓ ତାପରେ ଯେହେତୁ କିଛି ଲୁଟ୍ର ଉଦ୍ଦେଶ୍ୟ ଥିଲା, ଯେହେତୁ ଟଙ୍କା ପାଇବାର ଉଦ୍ଦେଶ୍ୟ ଥିଲା, ନିଶ୍ଚିତ ମହିଳାଙ୍କ ସହିତ ଧସ୍ତାଧସ୍ତି ହେଇଥିଲା। ମହିଳାକୁ ସେମାନେ ପେଲି ଦେଇଥିଲେ, ତା ଫଳରେ ମହିଳାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ନିଶ୍ଚିତ ଭାବେ ଲୁଟ୍ର ହେଉଛି ପ୍ରାଥମିକ ଉଦ୍ଦେଶ୍ୟ, କାରଣ ଗ୍ରାମବାସୀ ମାନେ କହିବା କଥା ଲୁଟ୍ ହେଉଛି ଉଦ୍ଦେଶ୍ୟ। ନିଶାସକ୍ତ ଯୁବକମାନେ ହିଁ ଏମିତି କିଛି କାଣ୍ଡ, ନିଶା ଖାଇବା ପାଇଁ ଟଙ୍କାର ଆବଶ୍ୟକତା କରି ଏମିତି କିଛି କାଣ୍ଡ ଭିଆଇଛନ୍ତି। ସେ ଜଟଣୀ ଥାନା ପୋଲିସ ଗତକାଲି ଯୋଉ ମୃତ ଅଛନ୍ତି ଶାନ୍ତିଲତା ପ୍ରଧାନ, ତାଙ୍କ ମୃତଦେହକୁ ଜବତ କରି ବ୍ୟବସାୟ ପଠାଇଛି, ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଯାହା ପାଖ ପଡ଼ୋଶୀ କଥା କୁହନ୍ତୁ, ଗ୍ରାମବାସୀମାନଙ୍କ କହିବା ଅଭିଯୋଗ ହେଉଛି ଲୁଟ୍ ହେଉଛି ପ୍ରାରମ୍ଭିକ ଉଦ୍ଦେଶ୍ୟ। ନୀଳିମା, ଏ ହତ୍ୟାକାଣ୍ଡ ପଛରେ ହେଉଛି ଲୁଟ୍ର ଉଦ୍ଦେଶ୍ୟ।
ଓକେ, ଧନ୍ୟବାଦ ସଂଗ୍ରାମ।